Hello dear students, welcome back to Odia Study Portal. ପିଲେ, ଆଜିର କ୍ଲାସରେ ଆମେ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଓଡ଼ିଆ ଦେଖିବା, ଯୋଉଟା ଆମେ କଣ୍ଟିନ୍ୟୁ କରିବା ପୂର୍ବ ପାଠ ସରସୁପଦର। ସରସୁପଦରର ଆମେ ପଢିଥିଲେ ପିଲେ, ଜଙ୍ଗଲ କେମିତି ଗୋଟେ ଗାଁ ଥିଲା ଆଉ ସେଠି କେମିତି ଗୋଟେ ବ୍ୟକ୍ତି ରହୁଥିଲା, ଯାହା ନାଁ ହଉଛି ସୁକୃଜାନି। ତ ସୁକୃଜାନିକୁ ଅଳିଆ ଧଳିଆ ଭଲ ଲାଗେ, ଏପର୍ଯ୍ୟନ୍ତ ଆମେ ପଢିକି ଆସିଥିଲେ। ତା ପରଠୁ ଆମେ କଣ୍ଟିନ୍ୟୁ କରିବା। ପିଲେ, ସଞ୍ଜ ବୁଡେ, ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡେ କେତେ ରଙ୍ଗ। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା। ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା। ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ହଉଛି ଗୋଟାଏ ଲେଖାଏଁ ଭୂତ ବା ତାଙ୍କ ଭାଷାରେ ଡୁମା। ପିଲେ, ସଞ୍ଜ ବୁଡ଼େର ଅର୍ଥ ହଉଛି କଣ? ଇଭିନିଂ ସମୟ, ଯେତେବେଳେ ଆମର ପାହାଡ ଆଉ ଜଙ୍ଗଲର କଲର ଚେଞ୍ଜ ହୁଏନି କି? ତ ପୂର୍ବଘାଟ ପାହାଡରେ କଣ ପଡିବ? ପଶ୍ଚିମର ସୂର୍ଯ୍ୟାସ୍ତ କିରଣ। ତାକୁ ରାଇଟର ଏଠି କହୁଛନ୍ତି, ମଥାରେ ଅବିର ଦେଇକି ସିଏ ସବୁ ଚାରିଆଡେ ହଳଦିଆ ହଳଦିଆ ପାଚିଲା ଶସ୍ୟ ସବୁ ଦେଖାଯାଉଛି। ଜଙ୍ଗଲ ଭିତରେ ନେଳି କଳା ନେଳି କଳା, ଦୂର ଦୂରରୁ କଣ ଦିଶୁଛି? ଗ୍ରୀନ ଗ୍ରୀନ ଟିକେ ଆଉ କଳା କଳା ଟିକେ, ଏମିତି ସବୁ ଦେଖାଯାଉଛି। ପିଲେ, ସୁକୃଜାନି ବିଶ୍ୱାସ କରେ ସବୁରି କର୍ତ୍ତା ହଉଛି ଗୋଟେ ଗୋଟେ ଭୂତ। ତାଙ୍କ ଭାଷାରେ ତାକୁ ଡୁମା ବୋଲି କହନ୍ତି। ମନର ତୃପ୍ତିରେ ବିଚାରି ବସେ, କେଉଁ ଯାଦୁଗର ଡୁମା ଏସବୁ ଗଢିଛି। ପିଲେ, ଆମେ ଯେମିତି ଭଗବାନ ସବୁ ବନେଇଛନ୍ତି କହୁଛୁ, ସେ ସେମିତି ଭାବେ ତାଙ୍କର ସେଠି ସେ ଲୋକ ଇଏ ଭାବନ୍ତି ଲୋକ କଥାରେ ଯେ ଡୁମା ସବୁ ତିଆରି କରିଛି। ମନର କଣ ପିଲେ? ନେକ୍ସଟ, ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, ମାନେ ସବୁର କର୍ତ୍ତା ହଉଛି ଗୋଟେ ଡୁମା। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ ଆଉ ଦୁଃଖ ଦୁର୍ଦ୍ଦଶା। ତାର ଅର୍ଥ ସେ ଭାବୁଛି କୋଉ ଡୁମା ଭଲ ଜିନିଷ ଆଣିଦିଏ ଲାଇଫରେ ଆଉ କିଏ ଦୁର୍ଦ୍ଦଶା ନେଇକି ଆସେ। ତାର ଅର୍ଥ ହଉଛି ସେ ବିଲିଭ କରେ ଡୁମା ଉପରେ, ନାଇଁକି? ଆମେ ଯେମିତି ଭଗବାନ ଉପରେ ବିଲିଭ କରୁ। ଏ ପାଖ ପାହାଡର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ହେଲେ ପାହାଡିଆ ଅଞ୍ଚଳର ଚାଷ ତ ଏମିତି ହିଁ। ପାହାଡ ତଳେ ଚାଲି ଯାଇଛି ଗୋଟେ ଭୀମ ଲଙ୍ଗଳ ସିଅ ବା ଝୋଲା ପାହାଡି ନଈ, ମାନେ ବେଶୀ ବଡ ନାହିଁ, ବେଶୀ ଛୋଟ ନାହିଁ, ଗୋଟେ ମିଡିୟମ ସାଇଜର ନଈ ପିଲେ। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ତାର ସେ ପାଖକୁ ଅରାଏ ଢିପତଳ ଭୂଇଁ, ସନ୍ତସନ୍ତିଆ, ସେଥିରେ ଧାନ ହୁଏ। ଦେଖ ପିଲେ, ତମେ ପାଠଟା ଯେତେବେଳେ ପଢୁଛ, ରାଇଟରଙ୍କର କୁହୁ କୁହୁ ଏମିତି ତମ ମନରେ କମ୍ପ୍ଲିଟ ଗୋଟେ ଚିତ୍ର ଡ୍ରଇଂ ଅଟୋମେଟିକ ହେଇଯାଉଥିବ, ନାଇଁ କି? ପାହାଡ ଉପରେ ଗୋଟେ ନଦୀ ଚାଲିଛି, ବେଶୀ ବିଶାଳ ନାହିଁ, ଛୋଟିଆ ନଈଟେ, ସେଥିରେ ପାଣି ଚାଲିଛି। ସେ ଆର ପାଖରେ ଦେଖାଯାଉଛି ଢିପତଳ ଭୂଇଁ ଅଛି, ଯୋଉଟା କି ସନ୍ତସନ୍ତିଆ ଜାଗା, ସେଥିରେ ଧାନ ହୁଏ। ତାର ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ କେତେ ପାହାଚ ଖଞ୍ଜି ହୋଇ ଅଗ୍ନାଗ୍ନି ବନସ୍ତ ଆଉ ବୁଢା ବୁଢା ପର୍ବତ, ମାନେ ଘଞ୍ଚ ଜଙ୍ଗଲ ଆଉ ପର୍ବତ ଦେଖାଯାଉଛି ପିଲେ। ଠିକ ଅଛି। ରାଇଟର କହୁଛନ୍ତି, ସୁକୃଜାନି ଦୃଶ୍ୟ ଦେଖେ। କଣ ଦୃଶ୍ୟ ଦେଖେ ପିଲେ? ଏବଂ ଦେଖେ ସାମ୍ନାର ସେ ସାନ ପାହାଡକୁ, ଯାହାର ମୁଣ୍ଡକୁ ସେ ଆଉ ଲୋବକନ୍ଧ ମିଶି ଢୁ ଢୁ ବରଷାରେ କୁରାଢିରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷ ଭୂଇଁ। ସେ ସୁକୃଜାନି କଣ ଦୃଶ୍ୟ ଦେଖୁଛି ନା, ସିଏ ଆଉ ଗୋଟେ ବ୍ୟକ୍ତି ଲୋବକନ୍ଧ ମିଶିକି ପାହାଡ ଚାଞ୍ଚିକି କଣ କରୁଛନ୍ତି? ଚାଷ ଜମି କରିଦେଇଛନ୍ତି। ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର, ଘରର ମୁରବୀ ପିଲେ, ସେ ଭବିଷ୍ୟତ କଥା ତ ଦେଖିବ ହିଁ। ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। କଣ ପିଲେ ନା, କେତେ ଘର ତୋଳା ହେଇଛି, ମାଣ୍ଡିଆ ଟିକରା ବାହା ହେଇଛନ୍ତି, ଆଉ ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, ନାଇଁ କି? 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ ଗୁହାଳ ଆଉ ଗୋବର ଖାତ। ମାନେ ସିଏ ନିଜର ସ୍ଥିତିରୁ ଡେଭଲପଡ ସ୍ଥିତିକୁ ଚିନ୍ତା କରୁଛି, ଯୋଉଟା କି ନର୍ମାଲ ଗୋଟେ କମନ ମ୍ୟାନ କରେ। ଆଉ ଚାରିକରର ଯେତେ ସାନ ବଡ ପାହାଡ, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ନାଇଁ କି? ପୁଅର, ନାତିର, ତା ନାତିର। ତାର ଅର୍ଥ ଭବିଷ୍ୟତର ଚାରିଟା ପାଞ୍ଚଟା ଜେନେରେସନ ପର୍ଯ୍ୟନ୍ତ ଇଏ ଡେଭଲପ କଥା ଚିନ୍ତା କରୁଛି। ଆଉ କଣ ପିଲେ? ଭାବି ଭାବି ସୁକୃଜାନି ସତେ କି ବୁଢା ହେଇଯାଏ। ମାନେ ସଞ୍ଜବେଳର କଥା ଇଏ, ସବୁଦିନ ଏମିତି ହୁଏ। ଗାଁ ମଝି ଗୁରୁଡି ଆମ୍ବ ଗଛ ତଳେ, ମାନେ ହାଇଟ୍ କମ ଥିବା ଆମ୍ବ ଗଛ ତଳେ, ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ମାନେ ଯୋଉଠି ସମାଧି ଟାଇପର ପୋତା ହଉଛି। ସତେ କି ସେଥିରୁ ଗୋଟାଏ ବଡ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହେ। ହେଲେ ଇଏ ଭାବୁଛି, ଇମାଜିନ କରୁଛି, ଏମିତି ଭବିଷ୍ୟତ ହେଇଥିବ, ମୁଁ ମରିଯାଇଥିବି, ସେ ଗୋଟେ ଗଛ ତଳେ ମତେ ମୋ ନାଁରେ ମଧ୍ୟ ଗୋଟେ ପଥର ପୋତା ହେଇଥିବ, ସେଠି ମୁଁ ମୋ ପିଲାମାନଙ୍କର ସୁଖକୁ ଦେଖୁଥିବି ଗୋଟେ ଡୁମା ହେଇ। ଠିକ ଅଛି। ତ ଇଏ ଭାବୁଛି ଏମିତି। ହେଲେ ରାତି ଘୋଟିଯାଏ। ସୁକୃଜାନି ବାହାର ବଳକୁ ଚିହ୍ନେ, ତାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ। ମାନେ ବାହୁର ବଳକୁ ସିଏ ଭରସା ରଖେ ପିଲେ। ସେ ପାଖ ପାହାଡକୁ ଚାଷ କରିବା ପାଇଁ ଲଣ୍ଡା କଲା ବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢି ଓହ୍ଲେଇନି ପିଲେ। ମାନେ କଣ୍ଟିନ୍ୟୁଅସଲି ସିଏ କାମ କରିଯାଇଛି। ତ ସିଏ ନିଜର ଏନର୍ଜି, ନିଜର ଶକ୍ତିକୁ ସିଏ ଚିହ୍ନେ ପିଲେ। ଅଧିକାରୀ ସାହାବର 2 ମହଣ ଓଜନ ବୋଝକୁ ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡର ବଣ ଝୋଲା ନାଳ ଲଙ୍ଘି କଣ।
କଣ କେତେ ଥର ମାଙ୍କଡ ଝୋଲା କି କାକିରିଗୁମା ବଙ୍ଗଳାରେ ପହଞ୍ଚେଇ ଆସିଛି। ମାନେ ବହୁତ ସାରା ଘଞ୍ଚ ଘଞ୍ଚିଆ ଅରଣ୍ୟ ଦେଇକି, ବିଭିନ୍ନ ପ୍ରକାରର ଉଚ୍ଚ ଢିପ, ଖାଲ ଫାଲ, ଗଡାଣିଆ ଉଠାଣି ସବୁ ଡେଇଁକି ସିଏ ଆମର ଯୋଉ ଅଧିକାରୀ ଥାନ୍ତି ପିଲେ, ବଣ ଗାର୍ଡ, ତାଙ୍କର ଯୋଉ ଓଜନ ଜିନିଷକୁ ନେଇକି ପହଞ୍ଚେଇ ଆସିଛି। କଣ କାହିଁକି ପିଲେ, କାହିଁକି ସିଏ ସେମିତି କରୁଥିଲା? କାହିଁକି ନା କୋଷେ ଗଲେ ପଇସାଟି ପାଏ। ଆବୁଆ ବୁଆ ବଳୁଆ ଦେହରେ ଗୋଡ ପେଣ୍ଡା ତାର ପଥର, ମାନେ ଗୋଟେ ଷ୍ଟ୍ରଙ୍ଗ ଶରୀର ନେଇକି ଥିଲା ସିଏ। ଚମଡ଼ାଟି ତାର ବର୍ଷାତି, ମାନେ ବର୍ଷା ଖାଇ ଖାଇ ପୁରା ପଥର ହେଇଯାଇଛି ପିଲେ। ଗାଇଲା ମାନେ ବେମାର ପଡେ ନାହିଁ, ଅଳସ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା। ଏବେ ହେଲାଣି କେତେ? 50 ବୟସ ପିଲେ। ମାଣ୍ଡିଆ ଜାନି ଠିକ ତାହା ପରି, ଟୋକା ଦିନେ ସେ ଯାହା ଥିଲା ତାହା ହିଁ, ମାନେ ମାଣ୍ଡିଆ ଜାନି ବାପା ଉପରେ ଯାଇଛି। ବୃଷାଳ ଦେହ, ମୁହଁ ପିଲା ପରି ସରଳ, ଆଉ ଭୋକ ଶୋଷ ମାନେ ନାହିଁ, ଖାଲି ସ୍ମାଇଲି ଫେସ୍, ହସ ହସ। କିନ୍ତୁ ଟିକରା ଜାନି କଣ ପିଲେ, ତାର ମଲା ମାକୁ କେବଳ ମନେ ପକାଇ ଦିଏ। ସେହିପରି ଡବ ଡବ ଆଖି, ତର ତର କଥା। ତ ଆମର ଯୋଉ ଆମର ନାହିଁ, ଶୁକ୍ରଜାନିର ସ୍ତ୍ରୀ, ଏଠି କଣ ଗୋଟେ ପ୍ରକାରର ଝଲକ ଦିଆ ହେଇଛି କେମିତି ତାର ସ୍ତ୍ରୀ ଥିଲେ। କାହିଁକି ପୁଅ ଟିକରା ଜାନି ସେମିତି ଦେଖାଯାଉଛି। ସଞ୍ଜର ନିଆଁ ପାଖେ ବଂଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ, ମାନେ ଗୋଟେ ମିଟିଂ ଚାଲେ। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଝିଲି ବିଲି ଆସନ୍ତି। ହସ ଖେଳ ଥଟ୍ଟା ନକଲ ପିଲେ, ଝିଅମାନଙ୍କର ତ ପ୍ରକୃତି ସ୍ମାଇଲ ସ୍ମାଇଲ ନେଇକି ଅଯଥାରେ ମଧ୍ୟ, କାରଣ ସେମିତି କିଛି ରିଜନ ନଥିବ। ଶୁକ୍ରଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ତାର ଅର୍ଥ କଣ ପିଲେ? ଏଠି ସେ ଯୋଉ ଧୂଆଁ ପିଙ୍କା ପତ୍ର ଟାଣୁଛି, ସେଠି ସମ୍ପୂର୍ଣ୍ଣ ସଞ୍ଜଟାକୁ ଇଏ ପିଇ ଦିଏ ପିଲେ ଧୂଆଁ ସହିତ ନାଇଁ କି? କାହିଁକି ଇଏ ଭବିଷ୍ୟତର ଇମାଜିନ କରେ, ଗୋଟେ ପଜିଟିଭନେସ୍ ନେଇକି ଚଳୁଛି, ଆଉ ଆର ମନରେ ବର୍ତ୍ତମାନ ସନ୍ତୁଷ୍ଟି ଅଛି। ଦିଟା ଜିନିଷ ପିଲେ, ଭବିଷ୍ୟତରେ ପଜିଟିଭିଟି, ଭଲ ହବ ମୋ ସହିତ ବୋଲି ଭାବନା, ଆଉ ଯେତିକି ଅଛି ସେତିକିରେ ସନ୍ତୁଷ୍ଟି ଯଦି ଅଛି, ତାହେଲେ ତମେ ଶାନ୍ତି ପାଇପାରିବ। ଅତ୍ୟଧିକ ସମ୍ପତ୍ତି ଥିଲେ ଶାନ୍ତି ନୁହଁ, ବା ସମ୍ପୂର୍ଣ୍ଣ କିଛି ନଥିଲେ ଶାନ୍ତି ସେମିତି ନୁହଁ ପିଲେ। ଶାନ୍ତି ହେଉଛି ଏକ ମାନସିକ ଭାବନା, ମାନସିକ ସ୍ଥିତି। ଠିକ ଅଛି। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଝିଲିବିଲି ଦି ଭଉଣୀ ଗାଧଉଥିଲେ। ପାହାଡ଼ ଯୋଉ ପାଣି ଜମା ହେଇକି ରହୁଛି ପିଲେ, ଗାଡିଆ ଟାଇପର, ସେଠି କଣ ହଉଥିଲେ? ଗାଧଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିକିଆ ଜଙ୍ଗଲ। ଉଞ୍ଚ ଚାଞ୍ଚରା ମାନେ ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡି ହୋଇଛି, ମାନେ ପଥରକୁ ବାଜିକି ପାଣି ଆସିକି ରଜ ରଜ ପଡୁଛି ପିଲେ, ଗଡି ଗଡିକା ଆସୁଛି ତଳକୁ। ବଣ ଦେଶରେ ଏହିପରି ଅସଂଖ୍ୟ ଜଳପ୍ରପାତ, ମାନେ ବହୁତ ସାରା ଏମିତି ରହିଛି ପିଲେ। ମୁଣ୍ଡ ଉପରେ ବରଗଛ ଛାଇ, ଢାଲୁ ଅତଡାର ସାବୁଜା ମାଣ୍ଡିଆ କ୍ଷେତ କ୍ଷେତ କେନା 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 ହୋଇ ପାଣି ଉପରକୁ ଓହଳି ପଡିଛି। ଯେମିତି ଗୋଟେ ପ୍ରପର ଗୋଟେ ଶସ୍ୟ ପାଚିବା ପରେ, ଲମ୍ବା ହେଇଗଲା ପରେ ସେ ଯେମିତି ନଇଁ ପଡିଥାଏ କ୍ଷେତ ଉପରୁ ପାଣିକୁ। ସରୁ ନାଲି ନାଲି ବାଟ ତୋଲା ତୁଠ ରାସ୍ତା, ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ କିଛି କିଛି ଜାଗାରେ କଣ ବେଣ୍ଡ ବେଣ୍ଡ ହେଇକି ଆମର ଯୋଉଟା ପାହାଡି ରାସ୍ତା ସିଏ ରହିଛି ପିଲେ। ନାଳର ବାଙ୍କରେ ନିରୋଳାରେ ଝିଲି ଆଉ ବିଲି ଗାଧଉଥିଲେ। ବୟସ 17 ଆଉ 14। ତାର ଅର୍ଥ କଣ? ମାନେ 17 ବର୍ଷର ଜଣେ, 14 ବର୍ଷର ଜଣେ। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁ ଯାକ ଲଙ୍ଗଳା ପିଲେ। ଇଏ ଆଦିବାସୀ ସମ୍ପୂର୍ଣ୍ଣ ଏରିଆଟା ତ ଏମାନଙ୍କର ଗାଧେଇବା ନିୟମ ହଉଛି ଲଙ୍ଗଳା ହେଇକି ଗାଧାନ୍ତି ପିଲେ ଏମାନେ। ତ ଦି ଜଣ ଯାକ କଣ 17 14 ହେଲେ ମଧ୍ୟ ସେମାନେ ଲଙ୍ଗଳା ହେଇକି ଗାଧଉଥିଲେ। ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ସେ ପିନ୍ଧା କପଡ଼ାଟାକୁ ପିଲେ କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇ ଦେଇ ବଳା ଗଣ୍ଡିଏ, ମାନେ କଣ ପିଲେ ନା ଇଏ ବସିଛି, ପାଣିରେ ବସି ପଡିଥିଲା, ମାନେ ଯେମିତି ଚକା ପକେଇକି ବସି ପଡିଛି। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡୁଥିଲା। ସେ ସମୟରେ ତ ଲକ୍ସ ସୁପେରିଆ ନଥିଲା ପିଲେ, ଦୁନିଆ କହିବ ପ୍ରଥମେ ଆପଣ ନଥିଲା ସେ ସମୟରେ। ସେଥିପାଇଁ ଏମାନେ ଚିଲି ଫଳ ଗୋଟେ ଆସୁଥିଲା, ସେ ତାର ଫେଣଟା ୟୁଜ କରୁଥିଲେ। ବେଳେ ବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାର କାଉଡି ବୋହି କପାଳରୁ ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ। ସିଧା ଆଖି, ସେମାନେ ପ୍ରତିଦିନର କଥା ଏମାନଙ୍କୁ ଦେଖିଲେନି ପିଲେ, ସିଧା ଚାଲିଲେ। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢେଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ ପିଲେ। ଇଏ ହଉଛନ୍ତି ସଭ୍ୟ ଜଗତର ଲୋକ। କାହିଁକି? କାହିଁକି ନା ସେ ଜଙ୍ଘିଆ ପିନ୍ଧିଥିଲା, ହାଫ ପ୍ୟାଣ୍ଟ ପିନ୍ଧିଥିଲା ପିଲେ, ଅଧା କାମିଜ ପିନ୍ଧିଥିଲା। ଏଇ ଅଧା ଲଙ୍ଗୁଳି ଦେଶରେ, ଅଧା ଲଙ୍ଗୁଳି ଦେଶରେ ଟିକେ ଜିନ୍ସ ଆଉ ଯୋଉ ଆମର ଯୋଉ ବଣ ଗାର୍ଡ ମାନେ ଯୋଉଟା ପିନ୍ଧନ୍ତି ଜାଣିଛ, ହାଫ ବାଲା। ତ ସେ ଅଧିକାରୀ ହାକିମ, କାରଣ ସେ ବଣ ଗାର୍ଡ ଯୋଉଟା ହେଲା ଜଙ୍ଗଲ ଜମାନ ଚପରାସି ଯାହାକୁ କହୁଛ, ଯିଏ ଜଙ୍ଗଲ ନିରୀକ୍ଷଣ କରେ, ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପକଡ଼ କରିବା, ଗର୍ଜନ କରିବା। ଇଏ ସେ ସମୟର କଥା। ଜଙ୍ଗଲ ଜମାନ ଏ ଅଞ୍ଚଳକୁ ଆସିଥିଲେ। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏ ପାଖକୁ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡିଗଲା ଝିଲିର। ପିଲେ ଦେଖ, କାମନା ବାସନା ସମସ୍ତଙ୍କ ମନରେ ଥାଏ। କିନ୍ତୁ ପରଜା ଜାତିର ଯୋଉ ଲୋକ ଦିଟା ଗଲେ, ସେମାନେ ସିଧା ପଳେଇଲେ। କିନ୍ତୁ ଇଏ ସଭ୍ୟ ଜଗତର ଲୋକ, ଅସଭ୍ୟ କାମ କରିବାରେ ପଛେଇବନି। ସେଥିପାଇଁ ଇଏ କଣ ଲୁଚିକି ଏମାନଙ୍କୁ ଆକ୍ଚୁଆଲି ହରଡ଼ ଚଢେଇ ଖୋଜିବା ବାହାନାରେ ଗାଧଉଥିବା ଝିଅମାନଙ୍କୁ ଦେଖୁଥିଲେ। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ ସେ କେତେବେଳୁ ଏପଟେ ଚାହୁଁଥିଲା, ନାଇଁ କି? ଝିଲିର ନଜର ପଡିଗଲା। ଦି ଭଉଣୀ କିଲକାଲିଆ ହୋଇ ଉଠି ପଡିଲେ ପିଲେ। ଝିଲି ତାର କାଚିବା ଲୁଗା ବେଢେଇ ହୋଇ ପଡିଲା। ବିଲି ଭଉଣୀ ପଛଆଡେ ଲୁଚି ଯାଇ ଇଆଡକୁ ସିଆଡକୁ ଚାହିଁ ପଛେଇ ପଛେଇ ହାତ ବଢେଇଲା ବରଗଛ ସିଅକୁ ଉଠିବା ପାଇଁ ଉପରକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଧା ଉଢୁଆଳରେ। ତାର ଅର୍ଥ ଏମାନେ ମଧ୍ୟ ହସିକି ରହିଗଲେ, ସିଏ ମଧ୍ୟ ହସିକି ଛପିଗଲା। ପିଲେ, ଏତିକି ଥାଉ, ନେକ୍ସଟ କ୍ଲାସରେ ଆମେ ଆଗକୁ ପଢିବା।